ନମସ୍କାର। କହିଲେ କହିବେ କହୁଛି, ମୋର ଆଉ କିଛି ବାବା କହିବାର ନାହିଁ। ଏମିତି କଥା ପ୍ରଫୁଲ୍ଲ ଘଡ଼ାଇ ଓରଫ ପ୍ରଫୁଲ୍ଲ ଭାଇ କହିଛନ୍ତି ଯେ ଶୁଣିଲା ଲୋକ, ବିଶେଷତଃ ଶଙ୍ଖ ଦଳିଆଙ୍କ ମୁଣ୍ଡ ଖାଲି ଚକ୍କର କାଟିବ, ଖର୍ ଘର୍। ଦାମଭାଇ ଗୋଟେ ନେତା ଥିଲେ, ତାଙ୍କର ତୁଣ୍ଡ ମୁଣ୍ଡ ସବୁ ସମାନ। ଯାହା ଆସିଲା ଦିଲକୁ, ଯାହା ଆସିଲା, କିଏ ଖରାପ ଭାବୁ କି ନ ଭାବୁ, ଧାଏଁ ଧାଏଁ କହିଦେବେ। କିନ୍ତୁ ପ୍ରଫୁଲ୍ଲ ଭାଇ ସେ ବ୍ରାଣ୍ଡର ନୁହନ୍ତି। କିଛି ତାଙ୍କ ମୁଣ୍ଡରେ ଚିପକିକି ରହିଯିବ ଆଉ କିଛି ତୁଣ୍ଡରେ ବାହାରିବ। ତୁଣ୍ଡରୁ ଯେତିକି ବାହାରିବ, ଆପଣମାନେ ତ ଖାଲି ଖୋଜି ହେଉଥିବେ ତା ଭିତରେ କ'ଣ ଅଛି। ଭିତରେ କିଛି ଜାଣିପାରିବେ ନାହିଁ, କେବଳ କଳ୍ପନା ଜଳ୍ପନା କରିବେ। ଶୁଣୁନାହାନ୍ତି ତାଙ୍କ ଭାଷଣ।
ନମିନେସନ ଫାଇଲ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ। ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର ମୁଁ ସକ୍ରିୟ ରାଜନୀତିରୁ ସେଦିନ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି।
ଏ କୋରେଇରେ ଦେଇଥିଲେ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନିଙ୍କ ସପକ୍ଷରେ ଯେଉଁଟା କହିଲେ, ଆପଣ ଥରେ ଶୁଣି ଦିଅନ୍ତୁ, ତାପରେ ମୁଁ ପ୍ରଶ୍ନ ପଚାରିବି। ହେଲା।
ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର, ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ।
ଶୁଣିଲେ ତ? ଏ ଚକ୍ରାନ୍ତକାରୀ କିଏ, ଯିଏ ଚକ୍ରାନ୍ତ କରିକି ଡାନି ବାବୁଙ୍କୁ କୋରେଇରୁ, ଏଠି ସମସ୍ତେ ତାଙ୍କର ବନ୍ଧୁ ବାନ୍ଧବ, ଭାଇ ବନ୍ଧୁ ସମସ୍ତେ, ପରିବାର ଲୋକ ସବୁ ତାଙ୍କୁ କୋରେଇ ପେଲିଦେଲେ ଚକ୍ରାନ୍ତ କରିକି। ଚକ୍ରାନ୍ତକାରୀ କିଏ ଆପଣ ଭାବିକି କୁହନ୍ତୁ। ଟିକଟ ଦବା, ଟିକଟ କୋଉଠିକି ପଠେଇବା, ସେ କିଏ? ନବୀନ ବାବୁ ନା ପାଣ୍ଡିଆନ ବାବୁ ନା ଆଉ କିଏ? କାହାକୁ ଲକ୍ଷ୍ୟ କରିକି ଏମିତି ତୀର ମାରିଲେ ପ୍ରଫୁଲ୍ଲ ଭାଇ? ଆପଣ ଥରେ ଭାବନ୍ତୁ, ଭାବି ହଉଥାନ୍ତୁ, ଗୋଳେଇ ହଉଥାନ୍ତୁ, କିଏ ଚକ୍ରାନ୍ତ କରିକିରି କୋରେଇରୁ ଠେଲି ଦେଲେ ଡାନିଙ୍କୁ? ତାଙ୍କ ଆଖିରୁ ଲୁହ ଆସିଗଲା ଯେତେବେଳେ ତାଙ୍କୁ ଠେଲି ଦିଆଗଲା କୋଉଠିକୁ? ସୁକିନ୍ଦାକୁ। ଗତଥର ଅବଶ୍ୟ ସୁକିନ୍ଦାରୁ ସେ ହାରିଯାଇଛି। ଆସିବା ପୁଣି, ସେକେଣ୍ଡ ପାର୍ଟ ଅଛି ନା, ଗୋଟେ ପାର୍ଟ କି ସେକେଣ୍ଡ ପାର୍ଟ ଅଛି। ଅହଙ୍କାର କାହାର ରହେ ନାହିଁ। ହଁ, ଇଏ ତ ବହୁତ ବଡ଼ କଥା। ଆପଣ ତ ଜାଣିଛନ୍ତି, ସନ୍ନ୍ୟାସ ନେବେ ବୋଲି କହିଥିଲେ ଯଦି 9 ତାରିଖରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି କହିଥିଲେ, କିନ୍ତୁ ସନ୍ନ୍ୟାସୀ ହେଲେ ନାହିଁ। ସିଏ କିଛି ଦିନ ଦୂରେଇକି ରହିଲେ ରାଜନୀତିରୁ। ଦେଖିଲେ ନା, କହିଥିଲେ କ'ଣ, କଲେ କ'ଣ ପାଣ୍ଡିଆନ ବାବୁ। ତାଙ୍କ ଅହଙ୍କାର ତ ଚୁରମାର ହେଇଗଲା। ଆପଣ ସେଠି ଦେଖିଥିଲେ ଅରବିନ୍ଦ କେଜରିୱାଲ, ଏ ଜନ୍ମରେ ମୋତେ କେହି ହରେଇ ପାରେ, ମୋଦି ତ ହରେଇ ପାରିବେ ନାହିଁ, ଆଉ ଥରେ ଜନ୍ମ ନେଲେ ଦେଖିବା କ'ଣ ହେଉଛି। ହାରିଗଲେ। କିନ୍ତୁ ଯେଉଁ ପ୍ରଫୁଲ୍ଲ ଘଡ଼େଇ ଯେଉଁ କଥା କହିଲେ, ଅହଙ୍କାର କାହାର ରହେ ନାହିଁ, କାହାର ଅହଙ୍କାର ରହିଲା ନାହିଁ। ସେ କ'ଣ ପାଣ୍ଡିଆନକୁ ଲକ୍ଷ୍ୟ କରିକି କହିଲେ ନା ଆଉ କାହାକୁ ଲକ୍ଷ୍ୟ କରିକି କହିଲେ, ଭାବନ୍ତୁ। ଏବଂ ମୁଁ ଯେତିକି ବୁଝିଲି, କୋରେଇ ପାଇଁ, କୋରେଇ ସକାଶେ ନିଜ ପୁଅ ଡାନି ଘଡ଼େଇଙ୍କ ବାଟ ସାଫ କରିଦେଲେ। ଯେତେ ଲଢ଼ିବେ ସିଏ ଏଇଠୁ ଲଢ଼ିବେ, ଆଉ ଚକ୍ରାନ୍ତକାରୀଙ୍କ ଶିକାର ହେବେ ନାହିଁ କି ସୁକିନ୍ଦା ଯିବେ ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?